ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପୁରାଣ ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ପୂଜାରେ ଅଁଳା ଡାଳ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଷଠି ପୂଜା, ଅପସନ୍ ବି ଲକ୍ଷ୍ମୀ ପୂଜା, ଅପସନ୍ ସି ଷୋଳ ପୂଜା ନା ଅପସନ୍ ଡି ମଙ୍ଗଳା ପୂଜା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାରେ ଅଁଳା ଡାଳ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଗୋବିନ୍ଦ କିଏ ଦେଇଥିଲେ? Option A Radha, option B Rudra, option C Indra ନା ଅପସନ୍ ଡି ନାରଦ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଇନ୍ଦ୍ର। ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଗୋବିନ୍ଦ ଇନ୍ଦ୍ରଦେବ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୀତା ଜ୍ଞାନକୁ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ କେତେବେଳେ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଆରମ୍ଭରେ, ଅପସନ୍ ବି ଶେଷରେ, ଅପସନ୍ ସି ମଝିରେ ନା ଅପସନ୍ ଡି ଯୁଦ୍ଧ ପରେ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଆରମ୍ଭରେ। ଗୀତା ଜ୍ଞାନକୁ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଆରମ୍ଭରେ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହା ପାଖରୁ ଇନ୍ଦ୍ର ଓ ବ୍ରହ୍ମା ପରାଜିତ ହୋଇଥିଲେ? ଅପସନ୍ ଗୁଡ଼ିକ ରହିଛି, option A Hanuman, option B Varun, option C Rudra ନା ଅପସନ୍ ଡି ଶ୍ରୀକୃଷ୍ଣ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ପାଖରୁ ଇନ୍ଦ୍ର ଓ ବ୍ରହ୍ମା ପରାଜିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବଶିଳ୍ପୀ ବିଶ୍ୱକର୍ମା ସମୁଦ୍ର ମଧ୍ୟରେ କେଉଁ ନଗର ନିର୍ମାଣ କରିଥିଲେ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଅଯୋଧ୍ୟା ନଗର, ଅପସନ୍ ବି ଅବନ୍ତୀ ନଗର, ଅପସନ୍ ସି ଦ୍ୱାରକା ନଗର ନା ଅପସନ୍ ଡି ବିଜୟ ନଗର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଦ୍ୱାରକା ନଗର। ଦେବଶିଳ୍ପୀ ବିଶ୍ୱକର୍ମା ସମୁଦ୍ର ମଧ୍ୟରେ ଦ୍ୱାରକା ନଗର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି? ଅପସନ୍ ଏ ଧନୁ ସଂକ୍ରାନ୍ତି, ଅପସନ୍ ବି କୁମ୍ଭ ସଂକ୍ରାନ୍ତି, ଅପସନ୍ ସି ମୀନ ସଂକ୍ରାନ୍ତି ନା ଅପସନ୍ ଡି ବିଷୁବ ସଂକ୍ରାନ୍ତି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ବିଷୁବ ସଂକ୍ରାନ୍ତି। ବିଷୁବ ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରତ୍ନମଣ୍ଡପରେ କେଉଁ ସେବାୟତମାନେ ଚାମର ସେବା କରନ୍ତି? ଅପସନ୍ ଏ ସୁନା ଗୋସାଇଁ, ଅପସନ୍ ବି ମୁଦୁଲି ସେବକ, ଅପସନ୍ ସି ଦଇତାପତି ନା ଅପସନ୍ ଡି ଘଟୁଆରୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସୁନା ଗୋସାଇଁ। ଶ୍ରୀ ଜଗନ୍ନାଥଙ୍କ ରତ୍ନମଣ୍ଡପରେ ସୁନା ଗୋସାଇଁ ସେବାୟତମାନେ ଚାମର ସେବା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋପରେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ପାଇଁ କିଏ ପ୍ରସ୍ତାବ ଦେଇଥିଲେ? ଅପସନ୍ ଗୁଡ଼ିକ ରହିଛି, option A Nandaraja, option B Shrikrishna, option C Yashoda ନା ଅପସନ୍ ଡି ବଳରାମ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଶ୍ରୀକୃଷ୍ଣ। ଗୋପରେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ପାଇଁ ଶ୍ରୀକୃଷ୍ଣ ପ୍ରସ୍ତାବ ଦେଇଥିଲେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ପୁରାଣ କଥା ଅନୁଯାୟୀ ତ୍ରିପୁରାସୁରକୁ କିଏ ବଧ କରିଥିଲେ? ଅପସନ୍ ଗୁଡ଼ିକ ରହିଛି, option A Indra, option B Shiva, option C Narayan ନା ଅପସନ୍ ଡି କାର୍ତ୍ତିକେୟ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଶିବ। ପୁରାଣ କଥା ଅନୁଯାୟୀ ତ୍ରିପୁରାସୁରକୁ ମହାଦେବ ଶିବ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 10 ଅବତାର ମଧ୍ୟରୁ କେଉଁ ଅବତାରରେ ଭଗବାନଙ୍କ ନାକରେ ସୁନାର ଶିଙ୍ଗ ଥିଲା? ଅପସନ୍ ଏ ମତ୍ସ୍ୟ, ଅପସନ୍ ବି କଶ୍ୟପ, ଅପସନ୍ ସି ନୃସିଂହ ନା ଅପସନ୍ ଡି ବରାହ।
ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମତ୍ସ୍ୟ। 10 ଅବତାର ମଧ୍ୟରୁ ମତ୍ସ୍ୟ ଅବତାରରେ ଭଗବାନଙ୍କ ନାକରେ ସୁନାର ଶିଙ୍ଗ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବୀଣାପାଣି କାହାକୁ କୁହନ୍ତି? ଅପସନ୍ ଗୁଡ଼ିକ ରହିଛି, option A Devi Ganga, option B Narayani, option C Mahalakshmi ନା ଅପସନ୍ ଡି ସରସ୍ୱତୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଦେବୀ ସରସ୍ୱତୀଙ୍କୁ ବୀଣାପାଣି କୁହନ୍ତି। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷ ନିଜ ପତ୍ନୀଙ୍କୁ ପୂଜା କରୁଥିଲେ? ଅପସନ୍ ଗୁଡ଼ିକ ରହିଛି, option A Shri Ramakrishna Paramahansa, option B Shri Abhiram Paramahansa, option C Paramahansa Sukadev ନା ଅପସନ୍ ଡି ପରମହଂସ ଯୋଗାନନ୍ଦ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଶ୍ରୀ ରାମକୃଷ୍ଣ ପରମହଂସ। ଶ୍ରୀ ରାମକୃଷ୍ଣ ପରମହଂସ ଯାହାକି ନିଜ ପତ୍ନୀକୁ ପୂଜା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ବେଦପତି କାହାକୁ କୁହନ୍ତି? ଅପସନ୍ ଗୁଡ଼ିକ ରହିଛି, option A Shiva, option B Vishnu, option C Brahma ନା ଅପସନ୍ ଡି କୁବେର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବ୍ରହ୍ମାଙ୍କୁ। ବେଦପତି ବ୍ରହ୍ମାଙ୍କୁ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦେବୀଙ୍କର ଉଗ୍ର ରୂପକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ରହିଛି, option A Chandi, option B Chamunda, option C Kali ନା ଅପସନ୍ ଡି ନାରାୟଣୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଚାମୁଣ୍ଡା। ଦେବୀଙ୍କର ଉଗ୍ର ରୂପକୁ ଚାମୁଣ୍ଡା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତା ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ? ଅପସନ୍ ଗୁଡ଼ିକ ରହିଛି, option A Agni, option B Indra, option C Brihaspati ନା ଅପସନ୍ ଡି କାର୍ତ୍ତିକେୟ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଚନ୍ଦ୍ର। ଚନ୍ଦ୍ର ଦେବତା ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।